ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ଯେଉଁ ସନ୍ଥମାନେ ମହାପୁରୁଷମାନେ ସବୁକୁ ଛାଡ଼ିକି ପ୍ରଭୁଙ୍କର ଶରଣାଗତ ହେଇଛନ୍ତି, ସନ୍ତଜ୍ୟ ସର୍ବ ବିଷୟାନ୍ତବ ପାଦମୂଳଂ। କେବେ ଆପଣ ଭାବିଛନ୍ତି ଯେଉଁ ମହାପୁରୁଷମାନେ ମହାତ୍ମାମାନେ, ଯାହାକୁ ଆମେ ସାଧାରଣ ସାଧୁସନ୍ଥ ବୋଲି କହୁଛେ, କେତେ କଥା ନ ଛାଡ଼ିଛନ୍ତି କହିଲେ? ନିଜର ଘର ଛାଡ଼ିଲେ, ନିଜର ନାମ ଛାଡ଼ିଲେ, ନିଜ କୂଳ, ନିଜ ଗୋତ୍ର, ଧନ ସମ୍ପତ୍ତି, ଜନ, ସେତିକି ନୁହେଁ ନିଜ ଶରୀରର ଶ୍ରାଦ୍ଧ କରିଦିଅନ୍ତି ଯେଉଁମାନେ ବୈରାଗୀ ସାଧୁମାନେ। ଇଏ ସବୁ ଛାଡ଼ିକି ଭଗବାନଙ୍କ ଶରଣାଗତ ହେଇଛନ୍ତି। ସତ କହିଲେ ଭଗବାନ କ'ଣ ତାଙ୍କୁ ଭଲ ପାଉନଥିବେ? ଭଗବାନ କ'ଣ ତାଙ୍କୁ ସେ ପ୍ରକାର ଅନୁଭୂତି ପ୍ରଦାନ କରୁନଥିବେ ଯେ ତୁ ସବୁ ଛାଡ଼ିକି ମୋର ଶରଣାଗତ ହେଇଛୁ, ତୋତେ ମୁଁ ବି ଭଲ ପାଉଛି? ଜାଣିଛନ୍ତି ନା, ପ୍ରେମୀର ସବୁବେଳେ ଗୋଟିଏ ମାତ୍ର ଇଚ୍ଛା ଥାଏ, ସେ ଯାହାକୁ ଭଲ ପାଉଛି ତାର ଯେ ପ୍ରେମିକ ପୁରୁଷୋତ୍ତମ ସେ ବି ଅନୁଭବ କରେଇ ଦଉ ଯେ ମୁଁ ତୋତେ ଭଲ ପାଉଛି ବୋଲି, ନୁହେଁ? ସେମିତି ମହାପ୍ରଭୁ ତାଙ୍କ ପ୍ରାଣ ପ୍ରିୟ ଭକ୍ତମାନଙ୍କୁ ଅନୁଭୂତି ଦିଅନ୍ତି, ଖାଲି ତୁ ମୋତେ ଭଲ ପାଉନୁ ଯେ ତୋତେ ମୁଁ ବି ଭଲ ପାଉଛି। ସେମିତି ଜଣେ ଭକ୍ତଙ୍କର କଥା ଆମେ କହିବୁ। ଆମେ ଆମର ସଦ୍ଗୁରୁଦେବ ଭାରତର ଦ୍ୱିତୀୟ ବୈଷ୍ଣବାଚାର୍ଯ୍ୟ ଜଗତଗୁରୁ ଦ୍ୱାରାଚାର୍ଯ୍ୟ ଅଗ୍ରମଲୁକ ପୀଠାଧୀଶ୍ୱରଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିଥିଲୁ। ବୃନ୍ଦାବନରେ ଜଣେ ବିଶିଷ୍ଟତମ ମହାପୁରୁଷ ନିବାସ କରୁଥିଲେ। କିଛି ବର୍ଷ ପୂର୍ବରୁ ତାଙ୍କର ନିକୁଞ୍ଜ ଗମନ ହେଇଛି। ଆଉ ସୌଭାଗ୍ୟର କଥା, ତାଙ୍କ ଶରୀର ହେଉଛି ଓଡ଼ିଶାର, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଜଣେ ସନ୍ଥ ପରମ ପୂଜ୍ୟପାଦ ଶ୍ରୀପାଦ ଶ୍ରୀ ଚନ୍ଦ୍ରଶେଖର ବାବା, ଚନ୍ଦ୍ରଶେଖର ଦାସଜୀ ମହାରାଜ, ଯାହାଙ୍କର ରୋମ ରୋମରୁ ହରିନାମ ପ୍ରକଟ ହେଉଥିଲେ। ଆଜ୍ଞା, ମିଛ କଥା ନୁହେଁ, କଥା ସତ୍ୟ। ହଁ, ନାସ୍ତିକମାନଙ୍କୁ ବିଶ୍ୱାସ ନ ହେଇପାରେ, ଆମେ କଥା ଅଖଣ୍ଡ ବିଶ୍ୱାସର ସହିତ ଅଗାଧ ଶ୍ରଦ୍ଧାର ସହିତ କହୁଛୁ, ତାଙ୍କର ପ୍ରତ୍ୟେକ ରୋମକୂପରୁ ହରିନାମ ଶୁଣାଯାଉଥିଲା। ଏ କୋଟିର ମହାପୁରୁଷ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଆଉ ନିବାସ କରୁଥିଲେ ବୃନ୍ଦାବନରେ। ନିତ୍ୟ ହରିନାମ କୀର୍ତ୍ତନ କରନ୍ତି, ହରିନାମ ଭଜନ କରନ୍ତି। ନାମ ହିଁ ତାଙ୍କର ଏକମାତ୍ର ପ୍ରାଣ ହେଇକରି ଥାଏ। ସବୁ ଛାଡ଼ିକିରି ଠାକୁରଜୀଙ୍କର ଶରଣାଗତ ହେଇଥିଲେ। ଆଉ ଦେଖନ୍ତୁ ଭଗବାନ କେମିତି ଅନୁଭୂତି ପ୍ରଦାନ କରୁଛନ୍ତି ଯେ ମୁଁ ବି ତତେ ଭଲ ପାଏ ବୋଲି। ଗୋବର୍ଦ୍ଧନର କଥା, ଗିରିରାଜରେ ମହାରାଜୀ ଭଜନ କରୁଛନ୍ତି ଅତ୍ୟନ୍ତ ବୈରାଗୀପଣରେ। ଜୀବନରେ ସାଧନ, ଜୀବନରେ ବସ୍ତୁ ବୋଲି କିଛି ବି ନାହିଁ, ସଂସାଧନ ବୋଲି କିଛି ବି ନାହିଁ। ଗୋଟିଏ ମାତ୍ର କୌପିନକୁ ନିଜର ଶ୍ରୀଅଙ୍ଗରେ ଧାରଣ କରୁଥିଲେ ଏବଂ ତା ସହ ଗୋଟିଏ ମାତ୍ର ବହିର୍ବାସ, ଲୁଗା ବୋଲି ଆମେ ଯାହାକୁ କହୁଛେ, ଗୋଟିଏ କୌପିନ ଧାରଣ କରନ୍ତି ଆଉ ଲୁଗାଟାକୁ ଘୋଡ଼ି ହେଇଯାଆନ୍ତି। ଗୋଟେ କୁଟିଆରେ, ଛୋଟିଆ କୁଟୀରରେ ବସିକି ନିତ୍ୟ ଭଜନ କରୁଥିଲେ। ସବୁଦିନ ସକାଳୁ ଯାଆନ୍ତି ଗୋବିନ୍ଦ କୁଣ୍ଡରେ ସ୍ନାନ କରିବା ପାଇଁ, ବସ୍ତ୍ର ପିନ୍ଧିକିରି ଯାଆନ୍ତି ଏବଂ ସେଠୁ ଫେରିବା ପରେ ବସ୍ତ୍ରଟିକୁ ଚିପୁଡ଼ିକିରି ଥୋଇ ଦିଅନ୍ତି, ନିଜର ଆସ୍ଥାନରେ ଶୁଖେଇ ଦିଅନ୍ତି ଏବଂ ବସିକି ହରିନାମ ଭଜନ କରନ୍ତି। ସନ୍ଧ୍ୟାବେଳକୁ ଭିକ୍ଷାବୃତ୍ତି କରିବା ପାଇଁ ଯାଆନ୍ତି, ଯାହା କିଛି ଭିକ୍ଷାରେ ମିଳିଲା ତାକୁ ଗ୍ରହଣ କରନ୍ତି। କିନ୍ତୁ ଦୁର୍ଭାଗ୍ୟକୁ ବା ସୌଭାଗ୍ୟକୁ ତା ଠାକୁରାଣୀଙ୍କୁ ଜଣା, ରାଧାରାଣୀଙ୍କୁ ଜଣା, ସେ ମହାପୁରୁଷଙ୍କର ବହିର୍ବାସଟି ଚିରିଗଲା ଏବଂ କୌପିନ କଣା ହେଇଗଲା। ଆଉ ବାହାରକୁ ବାହାରି ପାରିଲେନି। ବ୍ରଜବାସୀଙ୍କ ଘରକୁ ଯିବାକୁ ପଡ଼ିବ ନା ଭିକ୍ଷାବୃତ୍ତି ପାଇଁ, ମାଧୁ କରି କରିବା ପାଇଁ। କେମିତି ଯିବେ? ସ୍ତ୍ରୀ ଅଛନ୍ତି, ବୋହୂ ଅଛନ୍ତି, ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ସନ୍ଥ ଶରୀର, ପୁରୁଷ ଶରୀର, ଯିବେ କେମିତି? 3 ଦିନ କାଳ କୁଟିଆରୁ ବାହାରକୁ ବାହାରି ନାହାନ୍ତି। ଅଖଣ୍ଡ ହରିନାମ କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି। ନା ସ୍ନାନ, ନା ଭୋଜନ, ନା ବାହାରେ କୌଣସି ପ୍ରକାର ଭିକ୍ଷାବୃତ୍ତି, କିଛି ବି ନାହିଁ। ରାଧାରାଣୀଙ୍କ ଭରସାରେ ଅଛନ୍ତି ଚନ୍ଦ୍ରଶେଖର ବାବା। 3 ଦିନ ପରେ ସେମିତି ବସିକିରି ଭଜନ କରୁଛନ୍ତି। କଥା ବର୍ଷଣାରେ ନିବାସ କରୁଥିବା ଶ୍ରୀଜୀରେ ଥିବା ରାଧାରାଣୀଙ୍କର ମନ ଆଉ ସମ୍ଭାଳିଲାନି। ଇଏ ସନ୍ଥ ମୋ ପାଇଁ ସବୁକୁ ଛାଡ଼ିକି ପଡ଼ିଛନ୍ତି, 3 ଦିନ କାଳ ନ ଖାଇ ନ ପିଇ ଏ ପ୍ରକାର ଅବସ୍ଥା। ମୁଁ ଯେ ସ୍ୱୟଂ ମହାଲକ୍ଷ୍ମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକାଣୀ, ଯିଏ ସବୁକୁ ଛାଡ଼ିକିରି ମୋରି ଭରସାରେ ଆସି ବ୍ରଜଧାମରେ ପଡ଼ିକିରି ଅଛନ୍ତି, ବ୍ରଜବାସ କରୁଛନ୍ତି, ତାଙ୍କ କଥା ମୁଁ ବୁଝିବିନି ତ କିଏ ବୁଝିବ? ଆପଣ ବିଶ୍ୱାସ କରିବେ, ସ୍ୱୟଂ ଶ୍ରୀ କିଶୋରୀଜୀ ଗୋଟେ ଛୋଟିଆ ଲାଲି ରୂପରେ, ଛୋଟ ବାଳିକା ରୂପରେ ଯେଉଁ କୁଟିଆରେ ଚନ୍ଦ୍ରଶେଖର ବାବା ନିବାସ କରୁଛନ୍ତି, ସେ ରାସ୍ତାରେ ଠିଆ ହେଲେ। ସେ ବାଟ ଦେଇ ଜଣେ ବ୍ରଜବାସୀ ଯାଉଥିଲେ, ତାଙ୍କୁ ଡାକିଲେ, କହିଲେ ଏ ବାବା ଆସେ। ଆଉ ତାଙ୍କୁ ବ୍ରଜଭାଷାରେ କହିଲେ ଭିତରେ କୁଟିଆ ଭିତରେ ଜଣେ ସାଧୁ ଅଛନ୍ତି, 3 ଦିନ କାଳ କିଛି ଖାଇନାହାନ୍ତି, ଲୁଗା ବି ତା ପାଖରେ କିଛି ନାହିଁ, ଆଉ ସେ କାହାକୁ କିଛି ମାଗିବାକୁ ବି ଚାହୁଁନାହାନ୍ତି, ଯା ଏ ଥାଳିଟା ତାକୁ ଦେଇଦେଇକି ପଳେଇଆ। ଆହା, ବ୍ରଜବାସୀ କହିଲେ କାହିଁ ଆପଣ ଯାଉନାହାନ୍ତି? ନା ସେ ବାବା ବଡ଼ ହଠି, ସେ ସ୍ତ୍ରୀ ମୁଖ ଦର୍ଶନ କରିବନି, ସେଥିପାଇଁ ସେ ଲୁଚିକିରି ତା ଭିତରେ ଅଛି, ତୁମେ ଯା। ଯେତେବେଳେ ବ୍ରଜବାସୀ ଯାଇକି ଦ୍ୱାର ବାଡ଼େଇଲେ, ଚନ୍ଦ୍ରଶେଖର ବାବା ତ ବାହାରି ପାରୁନାହାନ୍ତି, କାରଣ ଦେହରେ ଗୋଟିଏ ବି ବସ୍ତ୍ର ନାହିଁ।
ସେଇ ଭାବରେ ସେ ଚନ୍ଦ୍ରଶେଖର ପଚାରିଲେ, କହିଲେ କିଏ ଆସିଛନ୍ତି, କୋଉଠୁ ଆସିଛନ୍ତି? ବ୍ରଜବାସୀ ସକଳ ବୃତ୍ତାନ୍ତ ଗାଇଲେ। କହିଲେ ଛୋଟିଆ ଲାଲି, କହିଲେ ଆପଣ 3 ଦିନ କାଳ କିଛି ବି ଖାଇନାହାନ୍ତି, ନିରାହାର ଅଛନ୍ତି, ଆଉ ବସିକି ଭଜନ କରୁଛନ୍ତି, ଆପଣଙ୍କ ଦେହରେ ସୂତ୍ରେ ଲୁଗା ବି ନାହିଁ, ସେ ଆପଣଙ୍କ ପାଇଁ ବସ୍ତ୍ର ଏବଂ ଭୋଜନ ପଠେଇଛନ୍ତି। ଏତିକି ଶୁଣିବା ମାତ୍ରକେ ଚନ୍ଦ୍ରଶେଖର ବାବା ହା ରାଧେ, ହା କିଶୋରୀ, ହା ଲାଡଲି କହିକି ବ୍ୟାକୁଳ ହେଇଗଲେ। କହିଲେ କିଶୋରୀଜୀ, ମୁଁ କ'ଣ ଏଥିପାଇଁ ସାଧୁ ହେଇଥିଲି? ଆପଣଙ୍କୁ ମୋ ଭଳିଆ ହଠି ସାଧୁ ପାଇଁ ବର୍ଷଣା ଛାଡ଼ି ନିତ୍ୟ ନିଭୃତ ନିକୁଞ୍ଜକୁ ଛାଡ଼ିକି ଏଇଠିକି ଆସିବାକୁ ପଡ଼ିଲା, ମୋ ପାଇଁ କେତେ କଷ୍ଟ କଲେ କୁହନ୍ତୁ। ଏତିକି କହିକି ରୁଦନ କରିବା ଆରମ୍ଭ କଲେ। ଆଉ ଠାକୁରାଣୀଙ୍କର ସମସ୍ତ ଉପହାରକୁ ସ୍ୱୀକାର କଲେ, ବସ୍ତ୍ର ଧାରଣ କଲେ। ଶ୍ରୀଜୀଙ୍କ ନିଜ ମହଲରୁ ପ୍ରସାଦ ଆସିଥିଲା, ଆନନ୍ଦରେ ପାଇଲେ। ଠାକୁରାଣୀ ରାଧାରାଣୀ ତାଙ୍କୁ ସେଦିନ ଧ୍ୟାନରେ କହିଲେ, ଚନ୍ଦ୍ରଶେଖର ବାବା, ଆପଣଙ୍କର ସାଧନ ସିଦ୍ଧ ହେଇଛି, ଆପଣ ବୃନ୍ଦାବନକୁ ପଳାନ୍ତୁ, ସେଇଠି ଆପଣ ଭଜନ କରିବେ ଏବଂ ସାରା ଜୀବନ ସମଗ୍ର ଜଗତକୁ ଆନନ୍ଦ ପ୍ରଦାନ କରିବେ। ଇଏ ସନ୍ଥଙ୍କର ସ୍ୱରୂପ। ଯଦି ପ୍ରକୃତରେ ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି, ଶ୍ରୀ ଚରଣକୁ ଆଶ୍ରା କରିଛନ୍ତି ନା, ତାଙ୍କ ଛଡ଼ା ଆଉ କାହାଠାରୁ ମଧ୍ୟ କୌଣସି ଅପେକ୍ଷା ରଖନ୍ତୁ ନାହିଁ। ମାଗିବ ତ କେବଳ ତାଙ୍କରି ଛାମୁରେ, ଲୁହ ଢାଳିବେ ତ କେବଳ ତାଙ୍କ ନିକଟରେ, ହାତ ପାତିବେ ତାଙ୍କରି ପାଖରେ। ଆଉ ଯେ ଭକ୍ତ ସେ ତ ଆହୁରି ଉର୍ଦ୍ଧ୍ୱରେ, ଠାକୁରଙ୍କୁ ଆଶୀର୍ବାଦ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଠାକୁର ଭଲେ ବିରାଜ ଅଛି। ଏ ପ୍ରକାର ଅଭୂତପୂର୍ବ ମହାପୁରୁଷ ଥିଲେ ଚନ୍ଦ୍ରଶେଖର ବାବା। ସତରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା, ବ୍ରଜବାସ କରୁଥିବା ଭାରତବର୍ଷର ଅଦ୍ୱିତୀୟ ମହାପୁରୁଷ ଚନ୍ଦ୍ରଶେଖର ବାବାଙ୍କ ପ୍ରତି ରାଧାରାଣୀଙ୍କ ସହିତ ଅନେକ ଅଲୌକିକ ଅନୁଭୂତି ଥିଲା। ତା ଭିତରୁ ଇଏ ଗୋଟିଏ ଅନୁଭୂତି ଯାହା ଆମେ ଆମର ସଦ୍ଗୁରୁଦେବଙ୍କ କୃପାରୁ ଶୁଣିବାକୁ ପାଇଥିଲୁ। ଆସନ୍ତୁ ସେ ନିତ୍ୟ ନିଭୃତ ନିକୁଞ୍ଜେଶ୍ୱରୀ ଶ୍ରୀ କିଶୋରୀଜୀଙ୍କର ଶରଣାଗତ ହେବା। କୌଣସି ଭେଦ ନାହିଁ, ଯିଏ ଶ୍ରୀନାଥ ସେ ହିଁ ଶ୍ରୀଜୀ, ଯିଏ ଶ୍ରୀପତି ସେ ହିଁ ଶ୍ରୀଜୀ। ସେ ଲାଡଲି ରମଣ ରାଧା ରମଣୀ ଆମକୁ କୃପା କରନ୍ତୁ, ଆମେ ତାଙ୍କ ଛଡ଼ା ଆଉ କାହାର ବି ଶରଣାଗତ ହେବାନି, କେବଳ ଆଉ କେବଳ ତାଙ୍କରି ପାଖରେ, ତାଙ୍କରି ନିମନ୍ତେ ଏବଂ ତାଙ୍କରି ପ୍ରାପ୍ତ୍ୟର୍ଥେ ଭଜନ କରିବା। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଆପଣ କେବଳ ଆଉ କେବଳ ମଣିମାଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।